ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ସବୁଠି ପ୍ରଭୁ ଗଜାନନଙ୍କ ପୂଜାର୍ଚ୍ଚନା। ଗାଁରୁ ସହର ସବୁଠି ଉତ୍ସବର ମାହୋଲ। 2 ବର୍ଷ ପରେ ଏଥର ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ନୂଆପାଟଣାର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ଚଳିତ ବର୍ଷ କଟକ ତିଗିରିଆର ନୂଆପାଟଣାର ବିଭିନ୍ନ କ୍ଲବ ଓ ଶିକ୍ଷାନୁଷ୍ଠାନ ମାନଙ୍କରେ ବିଘ୍ନ ବିନାଶକ ଅଗ୍ରପୂଜା ବାବା ଗଣେଶଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ନୂଆପାଟଣାର ସମସ୍ତ ସ୍କୁଲ, କଲେଜ ସମେତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ବାବା ଗଣେଶଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଛି। ନୂଆପାଟଣାର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବହୁ ଆଡ଼ମ୍ବର ସହିତ ବାବା ଗଣେଶ ବିଗ୍ରହଙ୍କ ପୂଜା କରାଯାଉଛି। ଚଳିତ ବର୍ଷ ବହୁ ଆଡ଼ମ୍ବର ସହ ଅନେକ ଏହି ପୂଜା ପାଳନ କରାଯାଉଛି। କରୋନା କଟକଣା ହଟିଥିବାରୁ ଏବର୍ଷ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ରହିଥିଲା, ହେଲେ ଏବର୍ଷ ଗଣେଶ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।